ଚାଷୀ ଆନ୍ଦୋଳନ କେଉଁ ଆବହମାନ କାଳରୁ ଚାଲିଛି ଆଉ ଚାଲୁଥିବ। କେତେ ସରକାର ଆସିବେ, କେତେ ସରକାର ଯିବେ, ହେଲେ ଏ ଆନ୍ଦୋଳନ ଏମିତି ଚାଲୁଥିବ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଏ ଦାବି କାଲି ବି ଥିଲା, ଆଜି ବି ଅଛି। ଯେଉଁମାନେ ଏ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି, ଅଧା ବାଟରୁ ସାଲିସ ହେଉଛନ୍ତି। ଠିକ୍ ଯେମିତି ଏବେ ସୌମ୍ୟ ପଟ୍ଟନାୟକ ମିଶିଲେ ବିଜେଡ଼ିରେ। ହେଲେ ସାଧାରଣରେ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାହିଁକି ସରକାର ଚାଷୀଙ୍କୁ ଭତ୍ତା ଦେଉନାହାନ୍ତି? ସରକାରଙ୍କ ଉଦ୍ଦେଶ୍ୟ କ'ଣ? ଚାଷୀକୁ ଏକ ଟଙ୍କିଆ ଚାଉଳ ଦେଇ ତା ମୁହଁ ବନ୍ଦ କରିବା? ଚାଷୀର ଆବଶ୍ୟକତାକୁ ଅଣଦେଖା କରିବା? କଥା ନ ନିଏ ମଥାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। ମାର୍ଚ୍ଚ 20ରୁ ଆରମ୍ଭ ହୋଇଛି ଓଡ଼ିଶା ବିଧାନସଭା ବଜେଟ୍ ଅଧିବେଶନ। ଓଡ଼ିଶାର ଅର୍ଥମନ୍ତ୍ରୀ 2018-19 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବେ। ଚଳିତ ବର୍ଷ ବଜେଟ୍ରେ ରାଜ୍ୟର 60 ବର୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପେନ୍ସନ୍ ଦେବାର ବ୍ୟବସ୍ଥା କରାଯାଉଛି ବୋଲି ରାଜ୍ୟର ଚାଷୀମାନେ ଆଶାବାଦୀ ହୋଇ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦିଗରେ ସକାରାତ୍ମକ ପଦକ୍ଷେପ ନେବେ ବୋଲି ସମସ୍ତଙ୍କର ଆଶା ରହିଛି। ରାଜ୍ୟରେ 2011 ଜନଗଣନା ଅନୁସାରେ ମୋଟ ଜନସଂଖ୍ୟା ହେଲା 4 କୋଟି 20 ଲକ୍ଷ। ଏବେ ଏହା ବଢ଼ି 4 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ସେଥିମଧ୍ୟରୁ 83 ଭାଗ ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି। ମାତ୍ର 17 ଭାଗ ଲୋକ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଭଳି ବଡ଼ ଓ ଛୋଟ ସହରାଞ୍ଚଳରେ ବାସ କରନ୍ତି। ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକଙ୍କ ମଧ୍ୟରୁ 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେମାନେ ହେଲେ କୃଷକ, କୃଷି ଶ୍ରମିକ, ଚାଷଭାଗୀ ଭଳି କାର୍ଯ୍ୟରେ ନିର୍ଭର କରନ୍ତି। ରାଜ୍ୟର 9.3% ଲୋକ ହେଉଛନ୍ତି 60 ବର୍ଷରୁ ଅଧିକ ବୟସର ଲୋକ। ସେହି ହିସାବରେ ଚାଷ ଉପରେ ନିର୍ଭର କରୁଥିବା 60 ବର୍ଷରୁ ଅଧିକ ଲୋକଙ୍କ ସଂଖ୍ୟା 30 ଲକ୍ଷ। ସ୍ୱାଧୀନତାର 70 ବର୍ଷ ମଧ୍ୟରେ ଯଦି ସବୁଠୁ ବେଶୀ ଦେଶରେ କେହି ଅବହେଳିତ, ଶୋଷିତ, ଲାଞ୍ଛିତ, ଅତ୍ୟନ୍ତ ଦୁଃଖ କଷ୍ଟରେ ସମୟ ଅତିବାହିତ କରୁଛି, ସେ ହେଉଛି ଏ ପରିଣତ ବୟସରେ ପହଞ୍ଚିଥିବା ଚାଷୀ। ରାଜ୍ୟ ସମେତ ସମଗ୍ର ଦେଶରେ କୃଷକମାନେ କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ଦାବି କରୁଛନ୍ତି। ସେମାନଙ୍କ କହିବା କଥା, କୃଷି ଉତ୍ପାଦନ ପାଇଁ ବିହନ, ସାର, ରୋଗ ପୋକନାଶକ ଔଷଧ, ମୂଲ ମଜୁରୀ ଆଦିର ମୂଲ୍ୟ ଯେଉଁ ହିସାବରେ ବୃଦ୍ଧି ହେଉଛି, ସେହି ଅନୁପାତରେ କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେଉନାହିଁ। ଯାହାଫଳରେ ଚାଷୀମାନେ ସେମାନଙ୍କ ଉତ୍ପାଦିତ ସାମଗ୍ରୀର ଲାଭଜନକ ମୂଲ୍ୟ ପାଉନାହାନ୍ତି। ସେଥିପାଇଁ ସେମାନେ ବ୍ୟାଙ୍କ ଏବଂ ବିଭିନ୍ନ ସମବାୟ ସଂସ୍ଥାଠାରୁ ନେଉଥିବା ଋଣ ପରିଶୋଧ କରିପାରୁନାହାନ୍ତି ଏବଂ ବ୍ୟାଙ୍କ ସେମାନଙ୍କ ଘର ଓ ଜମି କୋରଖ କରିବାର ଧମକ ଦେଉଛି। ମାନସିକ ଚାପରେ ରହି ଶେଷରେ ଆତ୍ମହତ୍ୟା କରୁଛି ଚାଷୀ। ସ୍ୱାଧୀନତାର 70 ବର୍ଷ ମଧ୍ୟରେ ଦେଶରେ ପ୍ରାୟ 3,20,000 ଚାଷୀ ଆତ୍ମହତ୍ୟା କଲେଣି। ରାଜ୍ୟରେ ଆତ୍ମହତ୍ୟା କରିଥିବା 73% ଚାଷୀ ପରିବାର ବିପିଏଲ୍ ତାଲିକାଭୁକ୍ତ। ଅବଶିଷ୍ଟ 27% ଅଣ ବିପିଏଲ୍ ଶ୍ରେଣୀର। ଚାଷୀର ଏ ଦୁରାବସ୍ଥା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉତ୍ତରଦାୟୀ। ସ୍ୱାଧୀନତା ପରଠାରୁ ଦେଶରେ ଓ ରାଜ୍ୟରେ ଯେଉଁ ଦଳ ସରକାର ଗଠନ କରିଛନ୍ତି, ସେମାନେ ଅନ୍ୟ ଶ୍ରେଣୀର ଲୋକଙ୍କ ଉନ୍ନତି ପାଇଁ ଯେପରି ସୁବିଧା ସୁଯୋଗ କରିଛନ୍ତି, ସେହି ଅନୁପାତରେ ଚାଷୀର ଉନ୍ନତି ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ, ଯେଉଁଥିପାଇଁ ଚାଷୀ ଆଜି ଗରିବ ହୋଇ ବଞ୍ଚୁଛି। ରାଜ୍ୟରେ ସ୍ୱାଧୀନତା ପରଠାରୁ କୃଷି ଜଳସେଚନ ଉପରେ ଯେତିକି ଧ୍ୟାନ ଦେବା କଥା, ତାହା ଦିଆଯାଇନାହିଁ। 70 ବର୍ଷ ସ୍ୱାଧୀନତା ପରେ ଆଜି ଓଡ଼ିଶାରେ ସରକାରୀ ହିସାବରେ 47% ଜମିକୁ ଜଳସେଚନର ସୁବିଧା କରାଯାଇଛି। ରାଜ୍ୟରେ ମାଟି ତଳେ ଶତକଡ଼ା 11 ଭାଗ ଜଳ ରହିଛି। ପଞ୍ଜାବରେ ମାଟି ତଳେ 3% ଜଳ ଥାଇ ମଧ୍ୟ ସେଠାରେ 95 ଭାଗ ଚାଷ ଜମିକୁ ଏବଂ ହରିୟାଣାରେ 90 ଭାଗ ଚାଷ ଜମିକୁ ଜଳସେଚନର ସୁବିଧା କରାଯାଇଛି। ଯେଉଁ ପଞ୍ଜାବ, ହରିୟାଣା ମରୁଭୂମି ଥିଲା, ବର୍ଷା ଅଭାବରୁ ଜମିରେ କିଛି ଫସଲ ହୋଇପାରୁନଥିଲା, ସେଠାକାର ଅଧିବାସୀମାନେ ନିଜର ଭିଟାମାଟି ରାଜ୍ୟ ଛାଡ଼ି ପେଟପାଟଣା ପାଇଁ ଭାରତର ଅନ୍ୟ ରାଜ୍ୟ ତଥା ବିଦେଶକୁ ପଳାଇ ଯାଉଥିଲେ। ଗ୍ରାମଗୁଡ଼ିକ ଏକ ପ୍ରକାର ଜନଶୂନ୍ୟ ହୋଇଯାଉଥିଲା। ସେହି ପଞ୍ଜାବ, ହରିୟାଣା ଆଜି ଶସ୍ୟ ଶ୍ୟାମଳା ରାଜ୍ୟ। ସେଠାରେ ପ୍ରଚୁର ପରିମାଣରେ ଗହମ, ଧାନ, ବାଜରା, ପନିପରିବା ଉତ୍ପାଦନ କରାଯାଉଛି। ଅଏସରେ ସମୟ କାଟୁଛନ୍ତି ସେଠାକାର ଚାଷୀ। ଏହା କେବଳ ସମ୍ଭବ ହୋଇଛି ଜଳସେଚନକୁ ଅଗ୍ରାଧିକାର ଦେବାରୁ। ତେବେ ଓଡ଼ିଶାରେ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ କାହିଁକି ଜଳସେଚନର ସୁବିଧା ହୋଇପାରିନାହିଁ? ଏଥିପାଇଁ ସରକାରୀ କଳ ପୂର୍ଣ୍ଣ ମାତ୍ରାରେ ଦାୟୀ କି? କେବଳ ସେଥିପାଇଁ ରାଜ୍ୟରେ ଚାଷୀ ଦରିଦ୍ର ହୋଇ ରହିଛି କି? ଓଡ଼ିଶାରେ ଚାଷକୁ ମୁଖ୍ୟ ପେସା ଭାବେ ବାଛିଥିବା ପରିବାର ମଧ୍ୟରେ 32% ହେଉଛନ୍ତି ଗରିବ। ତେବେ ରାଜ୍ୟରେ କୃଷି ଓ କୃଷକ ଅତ୍ୟନ୍ତ ଅନୁନ୍ନତ ସହ ପଛୁଆ ଅବସ୍ଥାରେ ରହିବାର ବିଭିନ୍ନ କାରଣ ରହିଛି। ଯେପରି ମୁଣ୍ଡ ପିଛା ଜମିର ପରିମାଣ କମ୍, ପାରମ୍ପରିକ ଶୈଳୀରେ କୃଷି କାର୍ଯ୍ୟ କରିବା, କୃଷି କ୍ଷେତ୍ରରେ ଯଥେଷ୍ଟ ପୁଞ୍ଜି ବିନିଯୋଗର ଅଭାବ। ଏହା ସାଙ୍ଗକୁ କୃଷି ଉତ୍ପାଦନ ମୌସୁମୀ ବର୍ଷା ଉପରେ ଅତ୍ୟଧିକ ନିର୍ଭରଶୀଳ। ବନ୍ୟା, ବାତ୍ୟା, ମରୁଡ଼ି ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ମଧ୍ୟ ଚାଷୀ କ୍ଷତି ସହିଥାଏ। ଏହା ବ୍ୟତୀତ ଚାଷୀମାନେ ଯେଉଁ ଧାନ କିମ୍ବା ଫସଲ ଉତ୍ପାଦନ କରି ବଜାରରେ ବିକ୍ରୟ କରିଥାନ୍ତି, ତାର ପ୍ରକୃତ ମୂଲ୍ୟ ମଧ୍ୟ ପାଇନଥାନ୍ତି। ସେହିପରି କୃଷି ଶ୍ରମିକମାନେ କାମଧନ୍ଦା ନ ପାଇ ପେଟ ପୋଷିବା ପାଇଁ ନିଜର ଭିଟାମାଟି ଛାଡ଼ି ବମ୍ବେ, ସୁରଟ, ଅହମ୍ମଦାବାଦ, କାଶ୍ମୀର, ଦିଲ୍ଲୀ ପ୍ରଭୃତି ରାଜ୍ୟକୁ ପଳାଉଛନ୍ତି। ସେଠାରେ ସେମାନଙ୍କୁ ଅକଥନୀୟ ଦୁଃଖ, ଦୁର୍ଦ୍ଦଶା, ଅତ୍ୟାଚାରର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼େ। ସେଠାରେ ସେମାନେ ଦାଦନ ଖଟୁଛନ୍ତି।
କୃଷି ଓ କୃଷକର ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନାମାନ କରୁଥିଲେ ମଧ୍ୟ ରାଜ୍ୟରେ କୃଷି ଓ କୃଷକ ଏକ ବିବାଦୀୟ ପ୍ରସଙ୍ଗ ହୋଇ ରହିଛି। ସ୍ୱତନ୍ତ୍ର କୃଷି ବଜେଟ୍, କୃଷି କ୍ୟାବିନେଟ୍ ସତ୍ତ୍ୱେ କୃଷକଙ୍କ ଆର୍ଥିକ ସ୍ଥିତିର ଆଖିଦୃଶିଆ ପରିବର୍ତ୍ତନ ହୋଇନାହିଁ। ନବନିର୍ମାଣ କୃଷକ ସଂଗଠନ, ଓଡ଼ିଶା କୃଷକ ମହାସଂଘ ଏବଂ ଅନ୍ୟ କେତେକ ଚାଷୀ ସଂଗଠନ କୃଷକମାନଙ୍କୁ ପେନ୍ସନ୍, ପ୍ରାଇସ୍ ଏବଂ ପ୍ରେଷ୍ଟିଜ୍ ଦାବି ଜୋରଦାର କରିଛନ୍ତି। ରାଜ୍ୟ ସରକାର ଚାଷୀମାନଙ୍କୁ ପେନ୍ସନ୍ ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ରାଜ୍ୟ ସରକାର ଚାହିଁଲେ ଚାଷୀମାନଙ୍କୁ ପେନ୍ସନ୍ ଦେଇପାରିବେ। ତେବେ ଏହି ଦାବିକୁ ଜୋର କରିଥିବା ସୌମ୍ୟରଞ୍ଜନ ଏବେ ରାଜ୍ୟ ମୁଖିଆ ନବୀନଙ୍କ ଟିମ୍ରେ ସାମିଲ। ହେଲେ ସରକାରଙ୍କ ପାଖରେ ଏବେ ଏକମାତ୍ର ଆଳ ଏମ୍ଏସ୍ପି ଆଉ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଦେଇ ପାର ହେବା। ଯେଉଁମାନେ ସାଂସଦ, ବିଧାୟକ ହେଉଛନ୍ତି, ସେମାନେ ମାସକୁ ଲକ୍ଷାଧିକ ଟଙ୍କା ଦରମା ଭତ୍ତା ପାଉଛନ୍ତି। ମାତ୍ର ଅଳ୍ପ ଦିନ ସାଂସଦ କିମ୍ବା ବିଧାୟକ ରହିବା ପରେ ମୃତ୍ୟୁ ପର୍ଯ୍ୟନ୍ତ ପେନ୍ସନ୍ ପାଉଛନ୍ତି। କେବଳ ଚାଷୀ ହିଁ ଜୀବନ ସାରା କଠିନ ହାଡ଼ଭଙ୍ଗା ପରିଶ୍ରମ କରି, ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଉତ୍ପାଦନ କରି ଦେଶବାସୀଙ୍କୁ ଖାଇବାକୁ ଦିଏ, ଯାହାର ଖାଦ୍ୟ ଖାଇ ଯବାନମାନେ ଦେଶ ସୀମାରେ ଲଢ଼େଇ ଦେଶ ରକ୍ଷା କରୁଛନ୍ତି। କିନ୍ତୁ ସେହି ଚାଷୀ ବୁଢ଼ା ହୋଇଗଲେ ଖାଇବାକୁ ପାଏନି, ପିନ୍ଧିବାକୁ ପାଏନି, ଅର୍ଦ୍ଧାହାର ଅନାହାରରେ ସଢ଼େ, ରୋଗାଗ୍ରସ୍ତ ହେଲେ ଚିକିତ୍ସା ପାଇଁ ପଇସାଟିଏ ମିଳେନି। ନବନିର୍ମାଣ କୃଷକ ସଂଗଠନ ମାସକୁ 5000 ଟଙ୍କା ହିସାବରେ ପେନ୍ସନ୍ ଦେବାକୁ ଦାବି କରୁଛି। ଅନ୍ୟ କେତେକ ଚାଷୀ ସଂଗଠନ ବର୍ତ୍ତମାନ ପାଇଁ ମାସକୁ 3000 ଟଙ୍କା ପେନ୍ସନ୍ ଦେବାକୁ ଦାବି କରିଛନ୍ତି। କିଛି ବି ହେଉ, 70 ବର୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପେନ୍ସନ୍ ଦେବା ନୀତି ଘୋଷଣା ହେଲେ ଚାଷୀ ବଞ୍ଚିବା ସହିତ ସମସ୍ତଙ୍କୁ ସୁଫଳ ମିଳିବ। ସରକାର ଚାଷୀମାନଙ୍କ ଦାବି ପୂରଣ କରିବେ ନା ସେମାନଙ୍କୁ ଟଙ୍କିକିଆ ଚାଉଳ ଦେଇ ଚାଷୀ କୂଳକୁ ଲୋଭ କରିବେ, ତାହା ଦେଖିବାର କଥା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।